ଜୁହାର, କୋଶଲ ସମ୍ବାଦକେ ସମସ୍ତଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ କୁଚିପାଲି ପଞ୍ଚାୟତ କଣ୍ଟାପାଲି ଗାଁ ଠାନେ 5 ଦିନ ଧରିକରି ନବନିର୍ମିତ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବ ବାବାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହ ଥି ଅନୁଷ୍ଠିତ ହେଇଛି। ଗାଁବାସୀଙ୍କ ଦ୍ୱାରା ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବ ନେ କର୍ତ୍ତା ହିସାବେ ଗାଁର ସୁଧାକର ଭୋଇ ଏବଂ ତାଙ୍କର ସହଧର୍ମିଣୀ ଅଯୋଧ୍ୟା ଭୋଇ ଦାୟିତ୍ୱ ନିର୍ବାହ କରିଥିଲେ। ପୁରୋହିତ ରମେଶ ଚନ୍ଦ୍ର ଦେବତା, ବାବୁଲାଲ ପାଣ୍ଡିଆ, ପଣ୍ଡିତ ସୁଖଦେବ ତ୍ରିପାଠୀ ଏବଂ ସାଥୀ ପ୍ରତିଷ୍ଠା କର୍ମ ବିଧିବିଧାନ ଥି ସାହାଯ୍ୟ କରିଥିଲେ। ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଳନ୍ଧର ଦରବାର, ମୀନା ବଜାର ଥି ବହୁତ ମାତ୍ରା ଥି ଭକ୍ତମାନଙ୍କର ସମାଗମ ହେଉଥିଲା। ଭକ୍ତମାନଙ୍କର ଲାଗି ଅନ୍ନଭୋଗ ବ୍ୟବସ୍ଥା ମଧ୍ୟ କରାହେଇଥିଲା। ବିଭିନ୍ନ ଦିନେ ରାଜଅତିଥି ହିସାବେ ବିଜେଡି ନେତା ସୁବ୍ରତ ସିଂ, ସୁଶାନ୍ତ ମିଶ୍ର, ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ଦୟାନିଧି ପଟେଲ ପ୍ରମୁଖ ଯୋଗ ଦେଉଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ସୁଧାକର ଭୋଇ, କଟାପାଲି। ମୁକ୍ତେଶ୍ୱର ବାବାଙ୍କର ଆଶୀର୍ବାଦ ଥିବାରୁ ଆମେ ଆଜ କର୍ତ୍ତା ହିସାବରେ ବସି ପାରିଛୁ। ବହୁତ ପୂର୍ବ ମୋର ଆଶା ଥିଲା, ସେଥିର୍ଲାଗି ଆଇ ଆମର୍ ମାନସିକଟା ପୂରଣ ହେଇପାରିଛି। ଆଉ ମୁଇଁ କିଛି ନି କହେନ୍।
କେନ୍ତା ଲାଗୁଛି? କେନ୍ତା ପୂଜା?
ବହୁତ ବହୁତ ଭଲ୍ ଲାଗୁଛେ। ଲୋକ୍ ଗଲେ ବହୁତ ଜମି ଯାଇଛନ୍। ଇଟା ଦେଖିକରି ଆଖିନୁ ପାଏନ୍ ବୁହି ଯାଉଛେ। ଲୋକ ପରିଣାମ ଦେଖିକରି ଲୋକକୁ ମନ ଖୁସି ଲାଗି ଯାଉଛେ। ତାଙ୍କୁ ତ ଆମର୍ ଅଞ୍ଚଳର, ଆମର୍ ଗାଁର ଆଶୀର୍ବାଦ ମାଗିଛୁଁ। ବାବାକେ ଯେତେବେଲକେ ଜୀବଦାନ ଦିଆହେଲା ଆଉର୍ ଖୁଲା ହେଲା, ସେତେବେଲକେ ଆମେ ପହଲା ଦେଖଲୁ ବେଲକେ ଫୁଲଟେ ତାକର ନୁ ଆମର୍ ପାସ୍କେ ପଡ଼ଲା। ବାବା ମହାଦେବ ଗଲେ ଆମ ଏଠାନେ ଦେଖାଦେଲେ ସାଁପ ରୂପରେ, ଦୁଇଥର ସାଁପ ହେଇକରି ଦେଖା ଦେଇଛନ୍।
ଧାନ ଯେନ୍ ଅଭିଷେକ।
ଧାନ ଅଭିଷେକ ଧାନ ତାହାକୁ ବୁଡ଼େଇଥିଲୁ। ସେ ଧାନ ଯେତେବେଲକେ ଅଲଗାଲୁ, ସେତେବେଲକେ ସାଁପ ଗଲେ ଦେଖାଦେଲେ। ସେଥିର୍ଲାଗି ମୁକ୍ତେଶ୍ୱର ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା ମୁକ୍ତେଶ୍ୱର ବାବା କି ଜୟ।
ହଁ, ମୁଇଁ ବାବୁଲାଲ ପାଣ୍ଡିଆ, ଅତାବିରା, ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରାରୁ ଆସିଛେଁ। ଆମର ଏ କଣ୍ଟାପାଲିରେ ଏଇଟା ମୁକ୍ତେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ଏଇଟା ଚାଲିଛେ। ଆଜି ଅନ୍ତିମ ଦିବସ, ଶେଷ ଦିବସରେ ଆଜି ଆମର ଯୂପଙ୍କର ସ୍ଥାପନ ହେବ, ଯୂପ ମହାରାଜାଙ୍କର ସ୍ଥାପନ ହେବ, ଧ୍ୱଜା କଳସ ଆରୋହଣ ହେବ ଏବଂ ଆମର ମୁକ୍ତେଶ୍ୱର ମନ୍ଦିର ଭିତରେ ଗମ୍ଭୀରା ପ୍ରବେଶ କରିବେ। ଆମେ 7 ଜଣ ଆମେ ପଣ୍ଡିତ ଅଛୁ। ଆମେ ଆସିକରି ଏଇ ପୂଜା କାର୍ଯ୍ୟ ଗାଁର ସମସ୍ତଙ୍କର ସହାୟତାରେ, ସହଯୋଗରେ ପୂଜା କାର୍ଯ୍ୟ ଚାଲୁଛୁ। ଆଉ ବର୍ତ୍ତମାନ ତ ବହୁତ ଖରା ସମୟ, ଗ୍ରୀଷ୍ମ ସମୟ, 43-44 ଡିଗ୍ରୀ ତାପମାତ୍ରା ଅଛି। ଭକ୍ତମାନେ ଆସୁଛନ୍, କିନ୍ତୁ ପରିମାଣଟା କମ୍ ଅଛି। କିନ୍ତୁ ସନ୍ଧ୍ୟାରେ ବହୁତ ପରିମାଣରେ ଭିଡ଼ ହେଉଛି। ଯାହା ହଉ, ପ୍ରତିଷ୍ଠା କର୍ମଟା ଠିକ୍ ଭାବରେ ଚାଲିଛି ସମସ୍ତଙ୍କ ସହଯୋଗରେ।
ମୁଇଁ ହେଉଛେ ଗ୍ରାମର ପୁରୋହିତ। ମୋର୍ ନାଁ ହେଉଛି ରମେଶ ଚନ୍ଦ୍ର ଦେବତା। ଘର ହେଉଛି ଚୌହାନପାଲି, କଟାପାଲି ହେଉଛି ମୋର୍ ଯଜମାନ ଗ୍ରାମ। ଆଜି ଏହି ମହାଦେବ ମୁକ୍ତେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଉତ୍ସବରେ ମୋତେ ବ୍ରହ୍ମାପଦରେ ଆମନ୍ତ୍ରିତ କରାଯାଇଛି। ମୋର୍ ସାଙ୍ଗେ ଆଠ ଛଅ ଜଣ ପଣ୍ଡିତ ମଧ୍ୟ ଆମନ୍ତ୍ରିତ ହେଇକରି ଅଛନ୍। ଖରା ବିଶେଷ ହେଉଛି, ପୂଜା କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି। ଦିନର ବେଲା ଭକ୍ତଙ୍କର ଭିଡ଼ ଟିକେ କମ୍ ହେଉଛି, ସନ୍ଧ୍ୟା ହେଲେ ବହୁତ ଭକ୍ତ ଭିଡ଼ ହେଉଛି। ଆଜି ପୂର୍ଣ୍ଣାହୁତି ତିଥି, ଆଜି ପୂର୍ଣ୍ଣାହୁତି ଦିନ 3 ବଜେକୁ ମହାଦେବଙ୍କର ଧ୍ୱଜାରୋହଣ ହେବ। 4ରୁ 5 ବଜେ ମଧ୍ୟେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ବାବା ତାଙ୍କର ଆସ୍ଥାନକେ ପ୍ରବେଶ କରିବେ। ଏ ପ୍ରକାରେ ଆମର ସବୁ କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ଟିକେଶ୍ୱର ପ୍ରଧାନ। ମୁଇଁ କଟାପାଲି ର ଜଣେ ଶିକ୍ଷକ ବି। ଆଉ ଆମର କଟାପାଲିରେ ଏଇଟା ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଇଛେ। 26 ତାରିଖନୁ ଆରମ୍ଭ ହେଇଥିଲା, ଆଜି ତାର ପୂର୍ଣ୍ଣାହୁତି ଅଛେ। ଆଉ ଏଇଟା ଆମର ଗାଁରେ ଗୋଟେ ଗୁଡ଼ିଟେ, ଶିବ ଗୁଡ଼ିଟେ ନି ଥାଇ, ଛୋଟ ଖାଲି ତୁଳସୀ ଚଉଁରା ବାରି ଗୋଟେ ଥିଲା। କିନ୍ତୁ ଆମର ସେତେବେଲର ମନ୍ତ୍ରୀ ବିଧାୟକ ଶ୍ରୀମାନ ସୁଶାନ୍ତ ସିଂଙ୍କର ପ୍ରଚେଷ୍ଟାରେ ପହଲା ଆରମ୍ଭ ହେଲା ମନ୍ଦିରଟା। ଆଉ ଦୀର୍ଘ 5-6 ବର୍ଷ ପରେ ଏ ବର୍ଷ ସମ୍ପୂର୍ଣ୍ଣ ହେଇଛେ ଆଉ ତାର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଉଛେ।
ମୋ ନାଁ ସୁଦୀକ୍ଷା ସାଧିକା ସାହୁ।
ହଁ, ଆଜି କାଁ ଯାତ୍ରା ହଉଛେ, କାଣା ହଉଛେ ଟିକେ କହ।
ଆଜିକା ମନ୍ଦିର ପ୍ରତିଷ୍ଠା ହଉଛେ।
ହଁ, ତମେ କାକାଟା ବସଲ?
ମୁଇଁ ବ୍ରେକ୍ ଡାନ୍ସ, ଲାଠି ଦୁଲି ଆଉ ଜମ୍ପିଂ ଆଉ ରେଲଗାଡ଼ି।
କେନ୍ତା ଲାଗୁଛେ ତମକୁ?
ବହୁତ ବଢ଼ିଆ। ଆଶୁଆ ସ୍ୱାସ୍ତିକ ସାହୁ।
ଆଜ କାଣା ଯାତ୍ରା ହଉଛେ?
ଆଜକା ବ୍ରେକ୍ ଡାନ୍ସ, ଲେହେଟି ଦୁଲି, ଜମ୍ପିଂ, ରେଲ, ଟ୍ରେନ୍ ଆଉ ଘୋଡ଼ା ବାଲା।
ଏଇ ଯାତ୍ରା କାଁ ଦିଲେ ଯାତ୍ରା ହଉଛି କି?
ଏଇ ଯାତ୍ରା ମନ୍ଦିର ପ୍ରତିଷ୍ଠା ହଉଛି।
ଜୀବର୍ଦ୍ଧନ ବରିହା, ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଣ୍ଟାପାଲି ଗ୍ରାମରେ ଦେବଦେବ ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଉଛି। ବହୁତ ଦିନରୁ ବହୁତ ଲୋକଙ୍କର ଆଶା ଆକାଂକ୍ଷା ଆଜି ପୂରଣ ହୋଇପାରିଛି। ଅନେକ ବର୍ଷ ହେଲା ମନ୍ଦିରଟି ଅସମ୍ପୂର୍ଣ୍ଣ ଥିଲା। ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କର ସହଯୋଗ ସହାନୁଭୂତିରେ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଛି।
ମୋର୍ ନାଁ ହଉଛେ ଦୟାନିଧି ପଟେଲ। ମୁଇଁ ଘେଁସ ଗ୍ରାମର ବାସିନ୍ଦା ଅଟେ। ଏଇଟା ତ ବହୁତ ଗୋଟେ ବଡ଼ ଖୁସିର କଥା ଯେ ଆମର କଣ୍ଟାପାଲି ଠାନେ ଭଗବାନଙ୍କର କୃପାରୁ ଆଜ୍ ଗୋଟେ ଶିବ ମନ୍ଦିରଟେ ପ୍ରତିଷ୍ଠା ହଉଛେ। ଆଉର୍ ଇଥିର୍ ଲାଗି ଆମର ଯେନ୍ ଅଛନ୍ ସ୍ଥାନୀୟ ବିଧାୟକ, ଯେନ୍ ପ୍ରକାରର ସାହାଯ୍ୟ ସହଯୋଗ କରିଛନ୍, ସେଟା ତ କହେବାରଟା ମୁସ୍କିଲ ହେ। ତାର୍ ସତ୍ତ୍ୱେ ବି ଏ ଗାଁର ଲୋକମାନଙ୍କର ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଆଜି ମନ୍ଦିରଟା ଏତେ ବଢ଼ିଆ ହିସାବରେ ତାର୍ ମାନେ ହେଇଛେ। ଆଉର୍ ଏଠାନେ ଏତେଟେ ତାର୍ ମାନେ ଜାକଜମକ ହେଇକରି ଯାନି ଯାତ୍ରାଟେ ହଉଛେ। ଏଇଟା ବହୁତ ବଢ଼ିଆ ଖୁସିର କଥା। ଦେଖିକରି ତ ନିଜକେ ବହୁତ ଆନନ୍ଦ ଲାଗୁଛେ।